ମହଙ୍ଗା ପଡ଼ିଲା ସରକାରୀ ଜାଗାରେ ଜନ୍ମଦିନ ପାଳନ। ଭଦ୍ରକରେ ବିଜେଡି ନେତା ଅସିତ ପଟ୍ଟନାୟକଙ୍କର ଜନ୍ମଦିନ ପାଳନକୁ ନେଇ ଥାନାରେ ହୋଇଛି ଏତଲା। ଗତ ସନ୍ଧ୍ୟାରେ ଭଦ୍ରକ ସହରର ସରକାରୀ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଅସିତଙ୍କର ଜନ୍ମଦିନ ପାଳନ ପାଇଁ ଗୋଟିଏ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସହରରେ ବାଇକ୍ ରାଲି, ଡିଜେ ଏବଂ ବାଣ ଫୁଟାଇ ଏହାକୁ ସେଲିବ୍ରେଟ୍ ବି କରାଯାଇଥିଲା। ତେବେ ଏଥିପାଇଁ ଅନୁମତି ନଥିବା ଦର୍ଶାଇ ଭଦ୍ରକ ପୁରୁଣା ବଜାର ଆଇଆଇସିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ମନୋଜ ପାତ୍ର। ସରକାରୀ ଜାଗାରେ ବିନା ଅନୁମତିରେ ରାଜନୈତିକ କାର୍ଯ୍ୟକ୍ରମ ଆଦୌ ଉଚିତ ନୁହେଁ। ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିମନ୍ତେ ପୁରୁଣା ବଜାର ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ସେପଟେ ଅସିତ କହିଛନ୍ତି ଯେ ଅନୁମତି କଥା ସେ ଜାଣିନାହାନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତେଣୁ ସେ ଯାଇଥିଲେ। ଅସିତ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ। ତେବେ ଏନେଇ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହଁ, ଏଫଆଇଆର ଗୋଟେ ଏବେ ରିପୋର୍ଟ, ସପ୍ଲିମେଣ୍ଟାରୀ ରିପୋର୍ଟ ଗୋଟେ ଏଫଆଇଆର ଗୋଟେ ସପ୍ଲିମେଣ୍ଟାରୀ ରିପୋର୍ଟ, ସପ୍ଲିମେଣ୍ଟାରୀ।
ସରକାରୀ ଜମି ଜନ୍ମଦିନ ପାଳନ ନାଇଁ କି?
ହଁ।
ମାନେ ସବ୍ କଲେକ୍ଟର ରିପୋର୍ଟ ଆଧାରରେ ଏଫଆଇଆର ହେଇଛି।
ହଁ।
ମୁଁ ଜାଣିନି, ମୁଁ ତ କରିନି, ସେମାନେ ଡାକିଥିଲେ ଚେୟାରମ୍ୟାନ।
ଆଜ୍ଞା।
ଯୋଉ ଡାକିଲେ ମୁଁ ଗଲି ସେଠି। ମୁଁ ଜାଣିନି, ମୁଁ ତ କରିନି, ସେମାନେ ଡାକିଥିଲେ ଚେୟାରମ୍ୟାନ।
ଆଜ୍ଞା।
ଯୋଉ ଡାକିଲେ ମୁଁ ଗଲି ସେଠି।